ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମାରିଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତର ସମଲପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମରାଯିବାର ଭିଡିଓ ଏବେ ହେଉଛି ସୋଶାଲ ମିଡିଆରେ ଭାଇରାଲ।
ଘରେ କେହି ନଥିବାରୁ, ବାପା ନାହିଁ କି ଭାଇ ନାହିଁ କି ମା ନାହାନ୍ତି, ଘରେ ଏକଲା ଥିଲି। ମୁଁ ଗୋଟେ ଝିଅଟା ଘରେ ଏକଲା ଥିଲି। ଆଉ ମୋତେ ଟଣା ଘୋଷରା କଲେ। କିଛି ନାହିଁ, ପାଟିମୁଣ୍ଡ କଥା ମୁଁ କହିପାରିବିନି, ପାଟିମୁଣ୍ଡ କ'ଣ ହେଇଛି ନା କ'ଣ ମୁଁ ବୁଝି କହିଲେ। ସେଠି ଯେତିକି ସବୁ ଆମ ପଡ଼ୋଶୀମାନେ ଯେଉଁ ବିରୋଧୀ ପଟେ, ତାଙ୍କ ନାଁରେ ବି ଲେଖା ହେଇଛି, ଏଫଆଇଆର୍ ବି ଲେଖା ହେଇଛି, ନାଁ ବି ଅଛି, ଆପଣଙ୍କ ପାଖରେ ବି ଯାଇଥିବ, ଆପଣ ଦେଖିଥିବେ ବି, ତାଙ୍କ ନାଁ ସବୁ ଲେଖା ହେଇଛି। ଆଉ ମୋତେ ଟଣା ଘୋଷରା କରିଛନ୍ତି। ସେଇଠୁ ମୁଁ ସେଇଠୁ ପାଟି ଯଦି ଅଧିକା ପାଟି କଲି, ମୋ ବୋଉ ସେଇଠୁ ସେ ବଡ଼ ଘରେ ଥିଲେ, ସେ ମୋ ପାଟି ଶୁଣି ସେ ଦୌଡ଼ିକି ଆସିଲା ଭିତରେ ମୋତେ ଛାଡ଼ିକି ମୋ ବୋଉକୁ ସେଇଠୁ ଟଣା ଘୋଷରା କରି ବିଚ୍ ରାସ୍ତାରେ ମୋ ବୋଉକୁ ପୁରା ଅଧୁବୁଧ ନଙ୍ଗଳା କରି ତାକୁ ପୁରା ମାରିଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି, ମୋ ପାଖରେ ଫୋନ୍ ବି ଅଛି, ମୋ ପାଖରେ ଫୋନ୍ ବି ଅଛି ମୋ ପାଖରେ, ଚାହିଁଲେ ଆପଣଙ୍କୁ ବି ଦେଖେଇ ପାରିବି।
ତେବେ ଯାହା ଜଣାପଡ଼ିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମ୍ବଲପୁର ଗାଁରେ ଯୁବତୀ ଲକ୍ଷ୍ମୀପ୍ରିୟା ଦାସଙ୍କୁ କିଛି ଯୁବକ ସଂଘବଦ୍ଧ ଆକ୍ରମଣ କରିଥିଲେ। ତେବେ ଝିଅ ଲକ୍ଷ୍ମୀପ୍ରିୟା ଚିତ୍କାର କରିବାରୁ ତାଙ୍କ ମା ପ୍ରଭାତୀ ଦାସ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବା ସେହି ସମୟରେ ମାଙ୍କୁ ମଧ୍ୟ ଆକ୍ରମଣକାରୀ ମାଡ଼ ମାରି ଉଲଗ୍ନ କରିଦେଇଥିଲେ। ଏନେଇ ଲକ୍ଷ୍ମୀପ୍ରିୟା ସଦର ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ଏହି ଘଟଣା ଘଟିଥିବା କୁହାଯାଉଛି।
ମୋତେ କାଲି ବାପ ପୁଅ ଦୁଇ ଜଣ ମୋତେ ଟାଣି ଘୋଷାରିକି ମାରିଲେ।
କୋଉ ବାପ ପୁଅ, କିଏ କିଏ?
ହେଉଛନ୍ତି ଗତ ଭାଗୀରଥି ସ୍ୱାଇଁ ଆଉ କତ ଆମ ଗାଁର ୱାର୍ଡ଼ ମେମ୍ବର, ଗୋଟିଏ ୱାର୍ଡ଼ ମେମ୍ବର, ସେ ତା ନାଁ ହେଉଛି ରଞ୍ଜନ ସ୍ୱାଇଁ। ସିଏ ମୋତେ ଟାଣି ମାରିକି ମୋ ଗାଲ ପୁରା ସିଝେଇ ଦେଇଛି ମାରିକି ଟୋଟାଲି। ମୋ ହାତକୁ ତା ବାପା ଧରିକି ମୋଡ଼ି ଦେଇଛି। ମୋଡ଼ି ଦେଲା ପରେ ମୁଁ ଯେତେବେଳେ ପୋଲିସ କି ସବୁ କଥା କହିଲି, ପୋଲିସ ଆମ କଥା ଶୁଣିଲେନି ଟିକେ।
ମେଟେ ମୁଁ ଛକକୁ ଯାଇଥିଲି, ମେଟେ ମାରିଲେ ମେଟେ।
କିଏ ମାରିଲା?
କୁନି ପୁଅ।
କାଇଁ ମାରିଲା?
ୱାର୍ଡ଼ ନମ୍ବର ମାରିଲା ମେଟେ।
କ'ଣ ଅଛି ସେ?
Ward number.
Ward member?
ହଁ।
କାଇଁ ମାରିଲା କାଇଁ?
ଆଉ ତା ବାପା ନ ଗୋଟେ ତଣ୍ଟି ଚିପି ଦେଲା।
କ'ଣ ପାଇଁ ୱାର୍ଡ଼ ମେମ୍ବର ତମକୁ
କହିଲା ମେଟେ ମାରିଦେବି ତତେ।
କିଏ କହିଲା?
ତା ବାପା। ମୁଁ ମୋ ଭାଉଜକୁ ନ ମାଇଲେ, ମୁଁ ଢଳାଢଳି କଲି, ମେତେ ମାଇଲେ ମେତେ।
ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇ ସମଲପୁର ଗାଁରେ ପୋଲିସ ଛାଉଣି ହୋଇଥିଲା। ଏନେଇ ପୋଲିସ ଏଯାଏଁ କାହାକୁ ଗିରଫ କରିନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏନେଇ କାହାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିପାରିନାହିଁ। ପୀଡ଼ିତା ଲକ୍ଷ୍ମୀପ୍ରିୟାଙ୍କ ଏତଲାରେ 10 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।